ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ନୂଆ ହିନ୍ଦୀ ବହିର ଥାର୍ଡ ଚାପ୍ଟର ବନା ଦୋ ମଧୁର ମେରା ଜୀବନକୁ ଭଲ ଭାବେ ଓଡ଼ିଆରେ ବୁଝିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା କ'ଣ ଅଛି। बना दो ऐसा मेरा जीवन कि मातृभूमि हेतु बेहिचक कर दूं तन मन धन अर्पण। बना दो ऐसा मेरा जीवन, କବି ଏଠି କହୁଛନ୍ତି କି ମୋ ଜୀବନକୁ ଏପରି ବନେଇ ଦିଅ କି ମାତୃଭୂମି ହେତୁ ବେହିଚକ, ଯେପରି ମୋ ମାତୃଭୂମି ପାଇଁ ବିନା କୌଣସି ସଂକୋଚରେ, ବେହିଚକ ଅର୍ଥ ବିନା କୌଣସି ସଂକୋଚରେ, कर दूं ତନ ମନ ଧନ ଅର୍ପଣ, ମୁଁ ମୋ ଶରୀର, ମନ ଏବଂ ଧନ ସମର୍ପଣ କରିପାରିବି। ତାପରେ ଦେଖିବା, ବନ ସୁମନ ସୁରଭି ମଧୁରସ, ଶୁଚି ସରଳ ଛଳହୀନ ସରସ, ବିତରୁ ଜନ ଜନ ମେ ଅମୃତ କଣ। ବନ ସୁମନ ସୁରଭି ମଧୁରସ ଅର୍ଥ ଏକ ସୁଗନ୍ଧିତ ଓ ମହୁଭରା ସୁନ୍ଦର ଫୁଲ ସଦୃଶ ବନି। କବି କହୁଛନ୍ତି, ମୁଁ ଗୋଟେ ସୁନ୍ଦର ସୁଗନ୍ଧିତ ମଧୁଭରା ଫୁଲ ସଦୃଶ ବନି କଣ କରିବି? ଶୁଚି ସରଳ ଛଳହୀନ ସରସ ଅର୍ଥ ପବିତ୍ର, ସରଳ, କପଟହୀନ ଏବଂ ସରସ ହୋଇ କଣ କରିବି? ବିତରୁ ଜନ ଜନ ମେ ଅମୃତ କଣ, ପ୍ରତ୍ୟେକ ମଣିଷ ଭିତରେ ମୁଁ ଅମୃତ କଣ, ପ୍ରେମ ରୂପୀ ଅମୃତ କଣ ବାଣ୍ଟିବି। ପିଲାମାନେ, ଏହି ପଦରେ କବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି କି ତାଙ୍କ ଜୀବନ ଦେଶରେ କାମରେ ଆସୁ। ସେ ନିଜର ସବୁ କିଛି ଦେଶ ପାଇଁ ହସି ହସି ବଳିଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି। କବି ନିଜ ଜୀବନକୁ ଏକ ନିଷ୍ପାପ ଓ ପବିତ୍ର ଫୁଲ ପରି କରିବାକୁ ଚାହାନ୍ତି, ଯାହାର ସୁଗନ୍ଧ ସାରା ସଂସାରରେ ପ୍ରେମ ଓ ସଦ୍ଭାବନା ରୂପକ ଅମୃତ ବାଣ୍ଟି ପାରିବ। ତାପରେ ଦେଖିବା, बना दो ऐसा मेरा मन, जग के सुख दुख का दर्पण, पोछ जन जन के नयनों के अश्रु कण, करूं मरण वरण। ଅର୍ଥ बना दो ऐसा मेरा मन, बना दो ऐसा मेरा मन, ମୋ ମନକୁ ଏପରି ବନେଇ ଦିଅ, जग के सुख दुख का दर्पण ଅର୍ଥ ଯାହା ସାରା ସଂସାରର ସୁଖ ଦୁଃଖର ଆଇନା ପାଲଟିଯିବ। पोछ जन जन के नयनों के, ପ୍ରତ୍ୟେକ ବ୍ୟକ୍ତିଙ୍କ ଆଖିରୁ, ଅଶ୍ରୁ କଣ କରୁ ମରଣ ବରଣ, ଲୁହ ଟୋପା ପୋଛି ମୁଁ ଯେପରି ମୃତ୍ୟୁକୁ ଆଲିଙ୍ଗନ କରିପାରିବି। ତାପରେ ଦେଖିବା, प्रभु बनाओ ऐसा मेरा मन कि अपनी फौलादी बाहों से अप्रतिहत अविचल गति से कर सकूं सदा अन्याय दमन। प्रभु बनाओ ऐसा मेरा मन, ମୋ ମନକୁ ପ୍ରଭୁ ଏପରି, ହେ ପ୍ରଭୁ, ମୋର ମନକୁ ଏପରି ବନେଇ ଦିଅ କି ଯେପରି ମୁଁ ମୋର ଲୁହା ଭଳି ଦୃଢ ବାହୁ ବଳରେ, କି अपनी फौलादी बाहों से, ମୁଁ ମୋର ଲୁହା ଭଳି ଦୃଢ ବାହୁ ବଳରେ, ଅପ୍ରତିହତ ଅବିଚଳ ଗତି ସେ ଅର୍ଥ କେବେ ବି ନ ଅଟକି ଓ ନ ଡରି ସ୍ଥିର ଗତିରେ, कर सकूं ସଦା ଅନ୍ୟାୟ ଦମନ, ସବୁବେଳେ ସମାଜରୁ ଅନ୍ୟାୟକୁ ବିନାଶ କରିପାରିବି। ଏହାର ଭାବାର୍ଥ କଣ ହେଇଯିବ? ଏହି ପଦରେ କବି ନିଜର ମନକୁ ଦୟାଳୁ ଏବଂ ଶରୀରକୁ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି। ସେ ଚାହାନ୍ତି ଯେ ତାଙ୍କ ମନ ଅନ୍ୟର ଦୁଃଖରେ ଦୁଃଖୀ ହେଉ ଏବଂ ସେ ଲୋକଙ୍କ ଆଖିରୁ ଲୁହ ପୋଛୁ ପୋଛୁ ନିଜ ଜୀବନ ହାରିବାକୁ ପ୍ରସ୍ତୁତ ରୁହନ୍ତୁ। ଏଥିସହିତ ସେ ନିଜ ଶରୀର ଓ ବାହୁ ପାଇଁ ଏପରି ବଳ ମାଗୁଛନ୍ତି ଭଗବାନଙ୍କ ନିକଟରେ, ଯାହାଦ୍ୱାରା ସେ ବିନା କୌଣସି ବାଧାରେ ସମାଜରୁ ଅନ୍ୟାୟ ଓ ଅତ୍ୟାଚାରର ବିନାଶ କରିପାରିବେ। ତାପରେ ଦେଖିବା, देना रसना में मधुर वचन, हृतश्री की तान से मेरी, अकर्ण विषधर हो जाए नतफन। देना रसना में मधुर वचन ଅର୍ଥ ମୋ ଜିଭରେ ସବୁବେଳେ ମିଠା କଥା ଦିଅ। हृतश्री की तान से मेरी ଅର୍ଥ ମୋ ହୃଦୟ ରୂପୀ ବୀଣାର ମଧୁର ସ୍ୱର ଦ୍ୱାରା, ଅକର୍ଣ୍ଣ ବିଷଧର हो जाए ନତଫନ। ଅକର୍ଣ୍ଣ ବିଷଧର ଅର୍ଥ କାନ ନଥିବା, ଅକର୍ଣ୍ଣ ଅର୍ଥ କାନ ନଥିବା କ୍ରୋଧୀ ସାପ ମଧ୍ୟ ନିଜ ଫଣା ନୁଆଇଁ ଶାନ୍ତ ହେଇଯାଉ। ତାପରେ बना दो मधुर ये जीवन, प्रेम परहित सेवा से मेरी, धरती बन जाए स्वर्ग भुवन। बना दो मधुर यह जीवन ଅର୍ଥ ମୋର ଏହି ଜୀବନକୁ ମଧୁରମୟ କରିଦିଅ, ପ୍ରେମ ପରହିତ ସେବା ସେ ମେରି, ଯେପରି ମୋର ପ୍ରେମ, ପରୋପକାର ଏବଂ ସେବା ଦ୍ୱାରା, ଧରତୀ ବନଯାଏ ସ୍ୱର୍ଗ ଭୁବନ, ଏହି ସାରା ପୃଥିବୀ ଏକ ସୁନ୍ଦର ସ୍ୱର୍ଗପୁରୀ ପାଲଟିଯିବ। ପିଲାମାନେ, ଏହି ଶେଷ ପଦରେ କବି ନିଜ ବାଣୀ ଓ କର୍ମରେ ସୁଧାର ଆଣିବାକୁ ପ୍ରାର୍ଥନା କରୁଛନ୍ତି। ସେ କହୁଛନ୍ତି କି ତାଙ୍କ ମଧୁର କଥା ଓ ହୃଦୟର ନିଷ୍କପଟ ପ୍ରେମର ସ୍ୱର ଏତେ ଶକ୍ତିଶାଳୀ ହେଉ, ଯାହାଦ୍ୱାରା ଅତି କ୍ରୂର ଓ କ୍ରୋଧୀ ଶତ୍ରୁ ମଧ୍ୟ ଶାନ୍ତ ହୋଇଯିବ। ଶେଷରେ ସେ କହୁଛନ୍ତି, ଯଦି ସମସ୍ତଙ୍କ ମନରେ ପ୍ରେମ, ପରୋପକାର ଓ ସେବା ମନୋଭାବ ରହିବ, ତେବେ ଆମର ଏହି ଧରାପୃଷ୍ଠ ହିଁ ସ୍ୱର୍ଗରେ ପରିଣତ ହୋଇଯିବ। କବି ଏଠି ଲେଖିଛନ୍ତି ଡକ୍ଟର ରାଧାକାନ୍ତ ମିଶ୍ର। ପିଲାମାନେ, ସାଇଡରେ ମୁଁ ମାନେ ଲେଖିଦେଇଛି, ମାନେ ଗୁଡ଼ିକୁ ପଢିକି ତୁମେ ମୁଖସ୍ଥ କରିପାରିବ। ପିଲାମାନେ, ଆଜିର ଭିଡିଓ ଏଇଠି ଶେଷ ହେଇଛି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡିଓରେ, ରହୁଛି, ଧନ୍ୟବାଦ।